କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲରେ। ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବଡ଼ ଆଜି ଗୋଟେ ଦୁଃଖର ଦିନ। ଆଜି ପାଇଁ ଆଜି ସକାଳୁ 5ଟା ବେଳେ ମୁଁ ଉଠି ପଡ଼ିଲିଣି, ଯାହାକି ଗୋଟେ ଦୁଃଖ ଦେଖିବା ପାଇଁ ପୁରା ଆପଣ ଲାଇଭ୍ ଦେଖାଉଛି କେମିତି ଜାଗା ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପରିସ୍ଥିତି ଅଛି। ସେ ଜାଗା ଏତେ ଦୁଃଖଦାୟକ ଅଛି, ଦେଖିଲେ ଆପଣ ଆଖିରେ ଲୁହ ଆସିଯିବ। ଚାଲନ୍ତୁ ଯିବା, ଡେରି ନକରି ଚାଲନ୍ତୁ ସେ ଜାଗାକୁ ଡାଇରେକ୍ଟ ଯିବା, ଦେଖିବା କେମିତି କ'ଣ ଅଛି ସେ ଜାଗାରେ। ଆମେ ଆକ୍ସିଡେଣ୍ଟ ଜାଗାରେ ପହଞ୍ଚିଗଲୁ। ଦେଖୁଛି ଆପଣ କେତେ ଲୋକ, କେତେ ଗହଳି ହେଇଛନ୍ତି। ଆଉ ମୋ ସାଙ୍ଗରେ ଜଣେ ସାଙ୍ଗ ବି ଆସିଛି, ଆଉ ସେ ବି କିଛି କହିବ। ବହୁତ ଲୋକ, ଏତେ ଲୋକ ମାନେ ଜନାରଣ୍ୟ ହେଇଛନ୍ତି, ମାନେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଦୃଶ୍ୟ ଅଛି ସେଠି। ଦୃଶ୍ୟ ପୁରାପୁରି ଆପଣଙ୍କୁ ଲାଇଭ୍ ଦେଖାଉଛି। ସେ ଜାଗା ପରେ ପହଞ୍ଚୁଛି ଏବେ। ଦେଖନ୍ତୁ, ଏଠି ଓଡ୍ରାଫ ଟିମ୍ ବି କାମ ଲାଗିଛି ପଡ଼ିଛନ୍ତି ପୁରାପୁରି। ଏଇ ଟ୍ରେନ୍ଟା ହିଁ ଫାଷ୍ଟ ଆଗରେ ଥିଲା। ଦେଖନ୍ତୁ, କାମ କରିବା ପାଇଁ ସବୁ ଅଲରେଡ଼ି ଆସିଯାଇଛି, ମେସିନ୍ ସବୁ ଆସିଗଲାଣି କଟାକଟି ପାଇଁ। ଦେଖନ୍ତୁ ଟ୍ରେନ୍ଟା, ଦେଖନ୍ତୁ କେଠି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ ଟ୍ରେନ୍ଟା। ରୋଡ଼ଟା। ହୁଁ, ଗାଡ଼ି ସ୍ପିଡ୍ ଥିଲା ବହୁତ। ଦେଖନ୍ତୁ, ଲୋକ ଆସିବା ମାନେ କଳମଳ ଇଏ କରିକି। ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖାଉଛି ପୁରାପୁରି। ନା।
ସେ ଦେଖିବି।
ଲୋକ ପଳେଇଲେଣି ନା ଆଉ ଲୋକ।
ଯୋଉ କ'ଣ କେବିନଟା ଯୋଉ ଫସିକି ଥିଲା, ଲୋକଟା ବାହାରି ନଥିଲେ।
ସେଟା ଉଲ୍ଟି ପଡ଼ିଯାଏ ବେ ଏସି ବଗିଟା ପୁରା। ହଂସ ପୁରା କେଠି ହେଲା ବେ? କରମଣ୍ଡଳ ହେଇଥିଲା ପୁରା ହଂସର, ପୁଣି କ'ଣ ହେଲା?
ଇଏଟା।
ହେଁ, କୋଉଟା?
ସେପଟେ କେହି ନାହାନ୍ତି ତ?
ନା, ତାଙ୍କୁ କଡ଼ା ହେଇଥିବ ନା ଆଉ।
ଅଫିସ ନମ୍ବର ଅଛି ସେଟ୍ ତ।
ଦେଖନ୍ତୁ, ପୁରାପୁରି ଦୃଶ୍ୟ ଦେଖନ୍ତୁ। ପୁରାପୁରି ଏତେ ମାନେ ପରିବା ଖରାପ ଅଛି ଯେ ଦୃଶ୍ୟ ପୁରା ଛାତି ଥରି ଯାଉଛି ପୁରା ଦେଖିଲା ବେଳକୁ ପୁରାପୁରି। ପୁରା ଦୃଶ୍ୟ ଦେଖନ୍ତୁ ପୁରା।
ଏଇଠି ଦେଖୁନ ନା।
ଏବେ ଆସିଗଲା।
ଉଲେ ଉଲେ ରଖିବ, ଗାଡ଼ି ତଳେ ରଖିବ। ଓଡ୍ରାଫ ଟିମ୍ ପୁରା ଜୋରଦାର କାମ ଚଲେଇଛନ୍ତି ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ପୁରାପୁରି। ଲୋକମାନେ ବି କିଛି ମିଠା ମିଠା ବାଣ୍ଟୁଛନ୍ତି କି ପାଣି ଛଞ୍ଚ ଦେଉଛନ୍ତି। ବହୁତ ଦୁଃଖ ଲାଗୁଛି, ଏତେ ବଡ଼ ଦୁଃଖ ମୋ ଜୀବନରେ କେବେ ବି ଦେଖିନଥିଲି। ମାନେ ଏତେ ବଡ଼ ଦୁଃଖ କେତେ ମାନେ ଲୋକଙ୍କର ଜୀବନ ହାନି ହେଇଛି, ଦେଖିଲେ ଆଖିରୁ ଲୁହ ବାହାରି ଯାଉଛି ପୁରାପୁରି। ବହୁତ ଲୋକଙ୍କର ଜୀବନ ହାନି ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛେ। ଭଗବାନ କରନ୍ତୁ ତାଙ୍କ ଘରକୁ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ଘର ପ୍ରତି ଭଗବାନ ତାଙ୍କୁ ଦୟା କରନ୍ତୁ, ଭଲ ଭଲ ତାଙ୍କର ଲାଇଫ୍ ଚାଲୁ। ଦେଖିବେ ତାପରେ ଚଢ଼ି ଦେଖ ସେ ଗାଡ଼ିଟା ଦେଖ ଶଳା। ହଁ, ଦେଖନ୍ତୁ ତାପରେ କେତେ ସ୍ମୃତି। ଦେଖନ୍ତୁ କେମିତି ଦୃଶ୍ୟ ପୁରା ହେଇଛି ପୁରା। ତଡ଼ାତଡ଼ି କରି କୋଉଠି କାଟି ଦେଇଛି ନା ତାର ରଖିପାରିବି, ଯାହା ତଳେ ପୋତି ରହୁଛି ସେଟା ଅଲଗା କଥା, ମାନେ ଉପରଟା ବି କାଟି ଦେଇଛି। ନେଇକି ଯାଇଥିବ, ନେଇକି ଯାଇଥିବ। ପୁରା ଓଟି ବାଲା ପୁରା ପଳେଇ ଆସିଛନ୍ତି, ପୁରା ବେଡ଼ିଂ କରି ପଳେଇ ଆସିଛନ୍ତି, ଆଉ ନେଇପାରିବେନି, ସେ ଟେଣ୍ଟ ପକେଇବେ।
ସିଏ ପୁରା ତା ଡବା ଭିତରେ ପଶିଯାଇଛି।
ଆରେ ସ୍ପିଡ୍ ଥିଲା, ପଳେଇଛି, ଉପରୁ ଉଠିକି ପଳେଇଛି।
ଭିତରେ ପଡ଼ିଯାଇଛି।
ମାଲଗାଡ଼ି ତ ହେଲା କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ପୁରା ଏଇ ଲୋକ ଗୁଡ଼ାଙ୍କର। ଏବେ ବି ରିସ୍କ ଚାଲିଛି, ସେଥିପାଇଁ ସରିନାହିଁ। କାଲି ସନ୍ଧ୍ୟା 7ଟାରୁ ଆଜି ସନ୍ଧ୍ୟା 7ଟା ହେଇଗଲା। ଏତେ ବି ସହଜ ନୁହେଁ ବହୁତ, ମାନେ 17ଟା ବଗି ସତ। ହଁ, କାଟିବା ବି ଏତେ ସହଜ ନୁହେଁ ୟାର। ଏଟା କ'ଣ ସିଧା ହେଇ ପଡ଼ିଥାନ୍ତା କି ବଙ୍କା ବଙ୍କେଇ ପଡ଼ିଛି, ଏଇ ପଡ଼ିଛି। ନିଆଁ ଲାଗି କାଟିବା କ'ଣ କମ୍ କଥା? କିସ କ୍ୟାମେରା। ଦେଖନ୍ତୁ, ମାଲଗାଡ଼ି ଉପରେ ଜେନେରାଲ ଟ୍ରେନ୍ ବଗି ଗୋଟେ ଚଢ଼ି ଯାଇଛି।
ନା, ଏଇଟା ଯଦି ଇଆର ହେଇଥିବ, ଆଗର ଧର ସିଏ ତ ଭଲ ଅଛି, ସେଟା ହେଇଥିବନି।
ଆରେ ଭେଜ ଯିବା କଥା କହିତେ ହବ ନା, ତୁ ମତେ ଫୋନ କରିବା କଥା।
ଇଞ୍ଜିନ ସେଇଟା ସେ ମାଲଗାଡ଼ି ଇଞ୍ଜିନଟା।
କହିବା କଥା ନା।
ଇଞ୍ଜିନଟା ପାରି ଖାଲି ତା ଡଲା ଉପରେ ଚଢ଼ିଯାଇଛି ଫାଷ୍ଟ, ଖାଲି ଗୋଟେ ଇଏ।
କାଲି।
ସେଇଟା ଗୋଟେ ବଗିରା ବୁଝିଲୁ, ତାକୁ ତା ଭିତରେ ପଶି ପାରିଲା।
ବଢ଼ିଆ ଦେଖାଯାଉଛି ବାଦରା।
ହଁ, ସେଇଭଳିଆ କାଢୁଛନ୍ତି ପୁରା ଏଇଠି।
ବହୁତ ଲୋକ ଥିଲେ ତା ଭିତରେ।
ହଁ, ସେଇଠି ବସିଥିଲେ ଖୋଜୁଥିଲେ।
ସେଇ ଜାଗାଟା କାଢି ନାହାନ୍ତି, ସେ ଜାଗାରେ ଅଛି ପାଇଁ ସେ ଜାଗାଟା କାଢିବି ହବନି।
ସେଟା କାଢିବେ କେମିତି? ତା ଭିତରୁ ଭିତରୁ କାଟିଲେ ଯାଇକି କାଢିବେ ଆଉ
ହାତ ନା ଗୋଡ଼ ଧରିକି କାଢୁଛନ୍ତି।
ହୁଁ, କାଢି ସାରିଲେଣି ଯେ। ସେଇଠି ବେଶୀ ଅଛନ୍ତି ମ, 10-15 ଜଣ ଅଛନ୍ତି ସେଇଠି, 30 ଜଣ ପାଖାପାଖି। ହଁ,
ତାକୁ ମଝିରୁ କାଟି ଦେଇକି ତାକୁ ଗୋଟେ ଉଲଟେଇ ଦେଲେ ହେଲେ
ଏବେ ଯିବାର ଯିବାନି ଆଉ ରହିବା କାହିଁକି କହିବା?
ଖୋଜିକି ପାଇବୁନି ତ ଗାଡ଼ି କେଠି ଜାଣିଛୁ। ଚାଲ ଚାଲ ଚାଲ।
ଲୋକ କୁଆଡ଼େ କ'ଣ ଆସିଛନ୍ତି। ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ ଚିକିତ୍ସା ବିତରଣ କେନ୍ଦ୍ର। ତାହେଲେ ଆଜି ପେଟେଇଲେ ପୁରା ଦିନ ସାରା ନା। ଏଇଟା କରମଣ୍ଡଳ ପା ନଷ୍ଟ ହେଇଛି। 12ଟା ବଗି କୋଉଠି ବେଶୀ ବଗି ନଷ୍ଟ ହେଇଥିବ। 12ଟା କୋଉଠି କିଏ ପଳେଇ ଆସିଲେ। ବହୁତ ଏତେ ଦୁଃଖ ଲାଗୁଛି କହିବା ମାନେ ଆଉ କ'ଣ ପରିପ୍ରକାଶ କରିପାରୁନି, ଏତେ ଦୁଃଖ ଲାଗୁଛି ଦେଖିକି। ମୋ ସାଙ୍ଗ ମୋର ଶୁଣିବା, ସେ କେମିତି କ'ଣ ଦେଖିଲା, କ'ଣ କହିବ ଆପଣ? କ'ଣ ଦେଖିଲୁ, କ'ଣ ଦେଖିଲୁ? ଜାଗାଟା ଦେଖିଲେ କେମିତି କ'ଣ ହେଇଛି, ଆପଣ ଦେଖି କମେଣ୍ଟ କରି କହିବେ କେତେ ଦୁଃଖଦାୟକ। ମୁଁ ବି ବହୁତ ଦେଖିକି ଏଠି ଏତେ ମର୍ମାହତ ହେଲି ଯେ ଆପଣ ଆଖିରେ ଯିଏ ଦେଖିଛନ୍ତି ସେମାନେ ହିଁ ଅଙ୍ଗେ ଲିଭେଇଛନ୍ତି। ମାନେ ଏତେ ମର୍ମାହତ ଦେଖିକି ତାଙ୍କ ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଭଲରେ ସେ ତାଙ୍କ ଘର। ମୁଁ ଏତେ ଦୁଃଖର କିଛି କହିପାରୁନି, ଭାଷା ମୋ ପାଖରେ ନାହିଁ କହିବା ପାଇଁ। ତାଙ୍କ ଘରର ପରିସ୍ଥିତି କେମିତି ହେଉଥିବ, ଯାହାର ଯାହା ହଜିଛି ସେଇଟା ସେ ହିଁ ଜାଣିଥିବେ। ଆମେ ତ ଖାଲି ଦେଖିବାକୁ ଦେଖିକି କହିବା ପିଲା, ବଟ୍ ଯିଏ ଦେଖିଛନ୍ତି, ଆଖିରେ ଦେଖିବ ସେ ହିଁ ଜାଣିପାରିବ, ସେ ହିଁ ଅଙ୍ଗେ ଲିଭେଇ ପାରିବ। ଆଉ ମୁଁ ଆଉ କିଛି ଅଧିକା କିଛି କହିପାରୁନି, ମୋ ଆଖିରେ ଏତେ ଲୁହ ଯେ। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଦେଖୁଛନ୍ତି।